ନିର୍ଦ୍ଧାରିତ ସମୟରେ ହେବ ନିଟ୍ ଓ ଜେଇଇ ପରୀକ୍ଷା। ସ୍ଥଗିତ ନେଇ ଆବେଦନ ଖାରଜ କରିଥିଲେ ସୁପ୍ରିମକୋର୍ଟ। ବ୍ରହ୍ମପୁରରେ ଅନେକ ଶିକ୍ଷାର୍ଥୀ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଲକଡାଉନ ସଟଡାଉନ ଅବସରରେ ଘରେ ରହି ଆମେ ପ୍ରସ୍ତୁତି ଚଳାଇଥିବାରୁ ଶୀଘ୍ର ପ୍ରବେଶିକା ପରୀକ୍ଷା କରାଇନେବା ସପକ୍ଷରେ ଅନେକ ମତ ଦେଇଛନ୍ତି।
ଡିସିଜନଟା ମୋ ମତରେ ଠିକ୍ ଏଇଟା, କାହିଁକି ନା ଆହୁରି ଲେଟ୍ କଲେ ଫର୍ଦର ଆହୁରି ବି କେସେସ୍ ବଢ଼ିପାରେ, ସେଥିପାଇଁ ଜଲ୍ଦି କରିଦେବାଟା ହିଁ ଭଲ।
ଯେହେତୁ ଏ କୋଭିଡ଼ ଆମର ସବୁ ସ୍ଥିତି ବିଗାଡ଼ି ଦେଇଛି ଆଉ ଏକ୍ଜାମ୍ ପୋଷ୍ଟପୋନ୍ ହେଇ ହେଇ ଗଲେ ଆମର ବି ଷ୍ଟ୍ରେସ୍ ବଢ଼ୁଛି ଆଉ ଆମ କ୍ୟାରିୟରକୁ ନେଇକରି ଆମେ ବି ଚିନ୍ତିତ ରହୁଛୁ। ତ ଏକ୍ଜାମ୍ ହେଇଗଲେ ଆମେ ନିଜ ମନୋବଳ ଦୃଢ଼ କରିକିରି ଆମେ ଦେଇଦେବୁ। ଯଦି ଆଉ ଥରେ ପୋଷ୍ଟପୋନ୍ ହେଲା ତ ଆମର ଟଚ୍ ଛାଡ଼ିପାରେ।
तो जितना जल्दी एग्जाम होगा बच्चे थोड़ा सीरियस होंगे और सीरियस होने से क्या है कि वो इफेक्ट एग्जाम में दिखेगा। जितना हम लेट करते रहेंगे वो उतना एक्चुअली बच्चे का एफिशिएंसी कम होता रहेगा। तो इसलिए मुझे तो अच्छा लगा है कि सुप्रीम कोर्ट ने जल्दी कर दिया एग्जाम।